କୋରାପୁଟରେ ହେବ 13 କିଲୋମିଟର ଲମ୍ବା ବାଇପାସ୍। କୋରାପୁଟ ବ୍ଲକ ଅନ୍ତର୍ଗତ ପଡ଼େଗୁଡ଼ାରୁ ବାହାରି ଦୂରଗୁଡ଼ାରେ ଶେଷ ହେବ। ଏଥିପାଇଁ ପ୍ରାୟ 481 କୋଟି ଟଙ୍କା ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ ବାବଦରେ 141 କୋଟି ଖର୍ଚ୍ଚ ହେବ। ବାଇପାସ୍ ସମ୍ପର୍କିତ ପ୍ରସ୍ତାବ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଦିଆଯିବ। ନିକଟରେ ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଫ୍ୟୁଚର ନିଡ୍ସ ପାଇଁ ଆମେ ଏଇଟା କରାହେଇଛି ଆଣ୍ଡ ଏବେ ରିଭାଇଜ୍ କଷ୍ଟ ଆସୁଛି around 450 crores and land total kilometer ଅଛି 13.1 kilometer and ଏ ଆଲାଇନମେଣ୍ଟଟା ସମସ୍ତେ ମେମ୍ବର ଆପ୍ରୁଭ୍ କରୁଛନ୍ତି। ମୁଁ ଆଶା ଅଛି କି ଆଲାଇନମେଣ୍ଟ ଆପ୍ରୁଭାଲ୍ ପରେ DPR କାମ ଆରମ୍ଭ ହେବ। ଏଇଟା ଆପ୍ରୁଭାଲ୍ ହେଲା ପରେ ଯଥାଶୀଘ୍ର କୋରାପୁଟବାସୀ କେବେ କୋରାପୁଟ ବାଇପାସ୍ ଦେଖିପାରିବେ, ତା ପାଇଁ ଆମେ ସବୁ ଉତ୍ସାହିତ ହେଇକିନା ଅଛୁ ଏଠି।
ଲୋକ ବହୁତ ଦିନର ଡିମାଣ୍ଡ ଅଛି କୋରାପୁଟ ପାଇଁ ବାଇପାସ୍, କିଭଳି ଭାବରେ ବାଇପାସ୍ ହେବ ତାକୁ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମିଟିଂରେ ଆମେ ଟୋଟାଲ୍ ବାଇପାସ୍ଟାକୁ ଆମର ମ୍ୟୁନିସିପାଲିଟି ଏରିଆରୁ ବାହାରକୁ ନେଇକିନା ପୁରା ଟାଉନ୍ ବାହାରକୁ ନିଆହେଉଛି। ଆଉ ଏଇଟା ଟୋଟାଲ୍ ଆମର ପଦେଇଗୁଡ଼ାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଦୁରୁଗୁଡ଼ାରେ ଏଣ୍ଡ ହେବ। ଆଉ ଆମର ଟୋଟାଲ୍ ଲେନ୍ଥ ଅଛି 13.1 କିଲୋମିଟର। ଏଇଟା ବି ଆମେ ମିନିଷ୍ଟ୍ରିକୁ ପଠାହବ, ନ୍ୟୁ ଦିଲ୍ଲୀ MORTH new ଦିଲ୍ଲୀକୁ ପଠାହବ। ସେଇଠି ଆମର କମିଟିରେ ଏଇଟା ଆପ୍ରୁଭ୍ କରାହେଲେ ଆମର DPR start ହେବ।
କୋରାପୁଟ ବାଇପାସ୍ ପାଇଁ ସହରବାସୀ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି। ବାଇପାସ୍ ହେଲେ ସହର ଭିତରେ ଭିଡ଼ କମିବ। ଭାରିଯାନ ସହର ଭିତରେ ନ ଯାଇ ବାଇପାସ୍ରେ ଗଲେ ଦୁର୍ଘଟଣା ମାତ୍ରା ମଧ୍ୟ କମିବା ଆଶା ରଖିଛନ୍ତି କୋରାପୁଟବାସୀ। କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏବେ ବାଇପାସ୍ ପ୍ରସ୍ତାବ କେନ୍ଦ୍ରକୁ ଦିଆଯାଉଥିବା ଜାଣି ଖୁସି ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଏଭଳି ଭାବରେ ବିଭିନ୍ନ ସମୟରେ ମିଟିଂ ହେଇଛି ଏବଂ ବାଇପାସ୍ ନେଇକି ଗୁଡ଼ାଏ କଥା କରାଯାଇଛି, କିନ୍ତୁ ତାହା ପ୍ରହେଳିକାରେ ହିଁ ରହିଯାଇଛି। ଆଉ ଏଇ ଯେଉଁ ଏବେ ଯେଉଁ ମିଟିଂ ହେଲା, ଏହା ମଧ୍ୟ ମୁଁ ଏଥିରେ କୌଣସି ଏକ ସକାରାତ୍ମକ ଗୋଟେ ପଦକ୍ଷେପ ଏମାନେ ନେଇଛନ୍ତି ବୋଲି କାହିଁ ମୋର ବିଶ୍ୱାସ ହେଉନାହିଁ କି ଏଇଟା ହେବାର ମଧ୍ୟ ସମ୍ଭାବନା ଖୁବ୍ କମ୍।
ଏଣ୍ଟାୟାର କୋରାପୁଟ ସିଟିକୁ ବାଇପାସ୍ କଲା ଭଳିଆ ଗୋଟେ ନୂଆ ଆଲାଇନମେଣ୍ଟ ଦେଖାଯାଇଛି, ଯେଉଁଟା ପଦେଗୁଡ଼ା ଛକରୁ ବାହାରିକି ଆମର DAV college ପରେ ସେଇଟା ବାହାରିବ ଟୁୱାର୍ଡ଼ସ୍ କୋଲାବ ସାଇଡ଼୍ରେ ଦେଖିଛୁ। ସବୁ ଡିଟେଲ୍ସ ଆମର ଥରେ ଆଲାଇନମେଣ୍ଟ ଆପ୍ରୁଭାଲ୍ ପରେ ଆମକୁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଲେ ତାପରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ତା ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।
ବାଇପାସ୍ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିବା ପରେ ଜମି ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନିକ ସ୍ତରରେ କୁହାଯାଉଛି। ତେବେ ଏଥର ପ୍ରସ୍ତାବ ବାସ୍ତବ ରୂପ ନେବ ନା ପୂର୍ବଭଳି ଅଟକିଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।